ହ୍ୟୁମାନ ସାଗର ଓଡ଼ିଶା ଯେଉଁ ସିନେ ଇଣ୍ଡଷ୍ଟ୍ରିର, ଓଡ଼ିଶା ସଂଗୀତ ଜଗତର ଜଣେ ବାଦଶାହ ଥିଲେ ଏବଂ ବର୍ତ୍ତମାନ ପିଢ଼ିର ତାଙ୍କର ଲୋକପ୍ରିୟତା ଗୋଟେ ନିହାତି ଭାବରେ ଅନେକଙ୍କ ପାଇଁ ଈର୍ଷଣୀୟ ଥିଲା। ଆଜି ତାଙ୍କର ଗତକାଲି ଦେହାନ୍ତ ହୋଇଛି ଏବଂ ଏଇ ଦେହାନ୍ତ ସହିତ ଅନେକ କଥା ଅକୁହା ରହିଯାଇଛି, ଅନେକ ପ୍ରଶ୍ନ ରହିଯାଇଛି। ତାଙ୍କ ମୃତ୍ୟୁ ପରେ ତୁରନ୍ତ ଏଇ ପ୍ରଶ୍ନ ସବୁ ଆସିବା ନିହାତି ଭାବରେ କଷ୍ଟଦାୟକ। କିନ୍ତୁ ଯେତେବେଳେ ତାଙ୍କ ମା ଏଇ ଅଭିଯୋଗ ଆଣୁଛନ୍ତି, ତାକୁ କେହି ଅଣଦେଖା କରିବା ଅନୁଚିତ। ଏଇଥିପାଇଁ କ'ଣ ଅଭିଯୋଗ ଆସୁଛି ପ୍ରଥମେ ଜାଣିବା ଏବଂ ତା ପରବର୍ତ୍ତୀ ସମୟରେ ତାର ଆନାଲିସିସ୍କୁ ଯିବା। ପ୍ରଥମେ କଥା ହେଉଛି ଯେ ହ୍ୟୁମାନ ସାଗର ଅସୁସ୍ଥ ଥିଲେ, ସମସ୍ତେ ଜାଣିଛନ୍ତି ବା ତାଙ୍କର ସହଯୋଗୀମାନଙ୍କର କହିବା କଥା ଏ ଅସୁସ୍ଥତାର କାରଣ ଭିନ୍ନ ହୋଇପାରେ ଏବଂ ଅସୁସ୍ଥତା କାରଣ ନିଶା ସେବନ ହୁଏତ ହୋଇଥାଇପାରେ। କିନ୍ତୁ ଏ ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ କାହିଁକି ବାଧ୍ୟ କରାଯାଉଥିଲା? କାହିଁକି ତାଙ୍କର ଚିକିତ୍ସା କରାଯାଉନଥିଲା? କାହିଁକି ତାଙ୍କୁ ରେଷ୍ଟ ଦିଆଯାଉନଥିଲା? ଏ କାମ କିଏ କରୁଥିଲା? ଏବଂ ତାଙ୍କ ମା ଦୁଇ ତିନି ଜଣଙ୍କର ନାଁ ନେଇଛନ୍ତି ଯେ ଏଇମାନେ ହୁଏତ ତାଙ୍କ ପାଖରେ ଘେରିକି ରହୁଥିଲେ। ତ ତେଣୁ କରିକି ଏଇ କଥାକୁ ନେଇକରି ନିହାତି ଭାବରେ ପ୍ରଶ୍ନ ଉଠିବ। ଦ୍ୱିତୀୟ କଥା ହେଉଛି, କିଏ ହ୍ୟୁମାନଙ୍କୁ ପରିବାର ପାଖକୁ ଛାଡ଼ୁନଥିଲେ? ଯେତେବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହୁଏ, ସେତେବେଳେ ତାର ପ୍ରଥମ ସହାୟକ କି କେଉଁମାନେ ହେଇଥାନ୍ତି? ତାଙ୍କ ପରିବାର ଲୋକେ, ତାଙ୍କର ବାପା, ତାଙ୍କର ମା, ତାଙ୍କର ଭାଇ, ତାଙ୍କର ସ୍ତ୍ରୀ, ଏଇସବୁ ମାନେ ଥାନ୍ତି। କିନ୍ତୁ ଯେହେତୁ ତାଙ୍କର ବାପା ଚାଲିଯାଇଥିଲେ ନିକଟରେ, କିନ୍ତୁ ତାଙ୍କ ମା ତ ଥିଲେ। ପରିବାର ମା ଏ ଅଭିଯୋଗ ଆଣୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବ୍ୟକ୍ତି ପାଇଁ ତାର ମା ହେଉଛି ସବୁଠୁ ନିକଟତମ ଲୋକ। ତ ପରିବାର ପାଖକୁ କାହିଁକି ଛଡ଼ାଯାଉନଥିଲା? କେଉଁମାନେ ସେ ବ୍ୟକ୍ତି ଯେଉଁମାନେ ତାଙ୍କୁ ଛାଡ଼ୁନଥିଲେ ପରିବାର ପାଖକୁ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ତାଙ୍କୁ ଯେଉଁମାନେ ଘେରିକି ରହୁଥିଲେ, ସେମାନେ ତାଙ୍କୁ ଏଇ ଯେଉଁ ନିଶା ସେବନ କେମିତି ତାଙ୍କୁ କରିବା ପାଇଁ ଦେଉଥିଲେ? ଏ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ଉଠୁଛି ଯେ କିଭଳି ଭାବରେ ୟାକୁ ସେମାନେ ଆଲାଉ କରୁଥିଲେ, ତାଙ୍କୁ ବାରଣ କରୁନଥିଲେ। ଯଦିଓ ହ୍ୟୁମାନ ସାଗର ଜଣେ ଛୋଟ ପିଲା ନୁହନ୍ତି ଏବଂ ସିଏ ଚାହିଁଥିଲେ ମଧ୍ୟ ସମସ୍ତଙ୍କ କଥାକୁ ଏଡ଼େଇକିରି ହୁଏତ ବାଧ୍ୟବାଧକତା କରୁଥିବେ କିମ୍ବା ନିଜ ଇଚ୍ଛାରେ କରୁଥିବେ, ସେ କଥା ଆମେ ଜାଣିନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ସେ ତାଙ୍କୁ ଯେତେବେଳେ ଏ ପ୍ରକାର ନିଶା ସେବନ ଯୋଗୁଁ ତାଙ୍କର ଦେହ ଖରାପ ହେଉଥିଲା, ପୁଣି ତାଙ୍କୁ କାହିଁକି ସେ ପ୍ରକାର ଜିନିଷ କରିବା ପାଇଁ ସୁଯୋଗ ଦେଉଥିଲେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହ୍ୟୁମାନ ସାଗର ଯେମିତି ଆପଣ କହିଲେ ଯେ ସେ ଗୋଟିଏ ଷ୍ଟେଜ୍ ଶୋରୁ 2 ଲକ୍ଷ ଟଙ୍କା ପାଖାପାଖି ଆୟ କରୁଥିଲେ, ଗୋଟେ ଗୀତ ଗାଇବା ପାଇଁ 40-50 ହଜାର ଟଙ୍କା ସେ ନେଉଥିଲେ। ତେଣୁ ମୋଟାମୋଟି ଭାବରେ ପ୍ରତ୍ୟେକ ଦିନ ସେ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିଲେ। ଏଇ ଯେଉଁ ବିପୁଳ ଟଙ୍କା, ଏ ଆୟ ହିଁ ଏସବୁ ପଛର ମୂଳ କାରଣ କି? ଏବଂ ୟାଙ୍କ ଆୟ ଉପରେ ଅଲଗା କାହାର ଆଖି ଥିଲା କି? ସେମାନେ କିଏ? ସେ ଆୟକୁ କୁଆଡ଼େ ଯାଉଥିଲା? ସେ ଏତେ ପଇସା ଖର୍ଚ୍ଚ କେଉଁଠି କରୁଥିଲେ? ବର୍ତ୍ତମାନ ହ୍ୟୁମାନଙ୍କ ବ୍ୟାଙ୍କ ବାଲାନ୍ସ ସେସବୁ ଅଛି ନା ଅଲଗା ଯେଉଁମାନେ ତାଙ୍କ ପାଖରେ ଘେରିକି ରହୁଥିଲେ ସେମାନେ ନେଇଛନ୍ତି? ଇଏ କଥାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ବାସ୍ତବରେ ଏହା ସବୁ ପଛରେ କେତେ ସତ୍ୟତା ଅଛି ଆମେ କହୁନାହୁଁ। ତାଙ୍କ ମାଆଙ୍କର ଯେଉଁ ଅଭିଯୋଗ କରିଛନ୍ତି, ସେ ମାଆଙ୍କ ଅଭିଯୋଗ ଅନୁସାରେ ଏଇ ଯେଉଁ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଯାଞ୍ଚ ହେବ କି, ଇଏ ପ୍ରଶ୍ନ ବି ଉଠୁଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ପ୍ରଶ୍ନ ଉଠୁଛି, ପରିବାରର ଅଭିଯୋଗ କହିବା କଥା ହେଲା ଯେ ହ୍ୟୁମାନ ସାଗରଙ୍କୁ ବ୍ଲାକମେଲ୍ କରାଯାଉଥିଲା। ତେଣୁ ଏଇ ଯେଉଁ ବ୍ଲାକମେଲ୍ କିଏ କରୁଥିଲା, କାହିଁକି କରୁଥିଲା ଏବଂ କିପରି ଉପାୟରେ କରାଯାଉଥିଲା, ଅର୍ଥାତ୍ ସେ ବ୍ୟକ୍ତିମାନେ କିଏ, କ'ଣ ବ୍ଲାକମେଲ୍ କରୁଥିଲେ ଏବଂ ଆଉ ଗୋଟେ କଥା ହେଉଛି ଯେ କାହିଁକି କରୁଥିଲେ, ଇଏ ଯେଉଁ ତିନିଟା ପ୍ରଶ୍ନ ଅଛି, ଏ ବ୍ଲାକମେଲିଂ ପ୍ରକୃତରେ ସତ କି ମିଛ, ଏ କଥାକୁ ନେଇକରି ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ତଦନ୍ତ ହୁଏତ ଆଗାମୀ ସମୟରେ ଅନେକ ନୂଆ କଥାକୁ ସାମ୍ନାକୁ ଆସିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତାଙ୍କର ଫ୍ୟାନ୍ଙ୍କର ଜାଣିବାର ଆବଶ୍ୟକତା ରହିଛି, ସାରା ଓଡ଼ିଶାବାସୀ ଯେଉଁଟା କହୁଛନ୍ତି ଯେ ଯେତେବେଳେ ହ୍ୟୁମାନଙ୍କ ଦେହ ଖରାପ ଥିଲା ଆମେ ସମସ୍ତେ ଜାଣିଛେ, ଶେଷ ଯେତେବେଳେ ତାଙ୍କର ଯେଉଁ ଗୀତ କଥା ସାମ୍ନାକୁ ଆସୁଛି, ଯେଉଁଟା ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି, ହ୍ୟୁମାନଙ୍କ କଣ୍ଠ ଖୋଲୁନାହିଁ, ହ୍ୟୁମାନ ଷ୍ଟେଜ୍ ଉପରେ ଅଧା ଗୀତ ଗାଇକି ରହିଯାଉଛନ୍ତି। ଏଇଟା ବହୁତ ରେୟାର କେସ୍ ରହିଥାଏ ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି। ତା ସତ୍ତ୍ୱେ ତାଙ୍କୁ ସିଧାସଳଖ ଏମସ୍ ଭଳିଆ ବଡ଼ ଯେଉଁ ଚିକିତ୍ସା ଅନୁଷ୍ଠାନକୁ ନ ଅଣାଯାଇ କଟକର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ତା ପଛର କାରଣ କ'ଣ? କଟକରେ କେଉଁମାନେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ କାହିଁକି କରିଥିଲେ? ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ଯେଉଁ ମୁଁ ଟିକେ କହିବା ପାଇଁ ଚାହିଁବି। ଏଇ ଯେଉଁ କଥା ଆସୁଛି ବର୍ତ୍ତମାନ ସାମ୍ନାକୁ, ତାଙ୍କର ଟ୍ରିଟମେଣ୍ଟ ରେକର୍ଡ ଏବଂ ମେଡ଼ିସିନ ରେକର୍ଡ ଇଏ ସବୁ ବର୍ତ୍ତମାନ କେଉଁଠି ଅଛି? ଟ୍ରିଟମେଣ୍ଟ ରେକର୍ଡ, ମେଡ଼ିସିନ ରେକର୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ କ'ଣ ଟ୍ରିଟମେଣ୍ଟ କରାଯାଉଥିଲା, କେଉଁ ମେଡ଼ିସିନ ଦିଆଯାଉଥିଲା, କେଉଁ ଡ୍ରଗ୍ସ ସେ ନେଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଏସବୁ ମେଡ଼ିସିନର ରେକର୍ଡ, ଟ୍ରିଟମେଣ୍ଟ ରେକର୍ଡ ବର୍ତ୍ତମାନ ଅଛି ତ? ଯଦି ଅଛି, ତାହା ମାନେ କେଉଁ ଡାକ୍ତର କରୁଥିଲେ ଏବଂ କ'ଣ କ'ଣ ଟ୍ରିଟମେଣ୍ଟ କରୁଥିଲେ? ଗୋଟିଏ କଥା, ଯଦି ଜଣେ ଏତେ ବଡ଼ ଷ୍ଟାର ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ମେଡ଼ିକାଲ ରେକର୍ଡ, ତାଙ୍କର ମେଡ଼ିସିନ ସେ କ'ଣ ଖାଉଥିଲେ, କ'ଣ କ'ଣ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା, ଏ ବିଷୟ ନିହାତି ପରିବାର ଜାଣିବା ଉଚିତ ଏବଂ ଏ ରେକର୍ଡ ନିହାତି ତାଙ୍କ ପାଖରେ ଥିବ। ଏସବୁ ରେକର୍ଡକୁ ନେଇକି ଯଦି ସନ୍ଦେହ ପ୍ରକାଶ ପାଉଛି ପରିବାର ପକ୍ଷରୁ, ତାହେଲେ ନିହାତି ଭାବରେ ୟାର ଉତ୍ତର ଆସିବା ଦରକାର, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେଉଁ ମନି ଟ୍ରେଲ୍ କଥା, ଏ ଯେଉଁ ପଇସା କଥା ଆସୁଛି, ଗୋଟିଏ ହେଉଛି ଟ୍ରିଟମେଣ୍ଟ କଥା, ଗୋଟେ ହେଉଛି ପଇସା କଥା। ଯଦି ପଇସା କଥା ଆସୁଛି ଯେ ମନି ଟ୍ରେଲ୍ କାହା ଆକାଉଣ୍ଟକୁ ପଇସା ଆସୁଥିଲା, ବାସ୍ତବିକ ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ଆସୁଥିଲା କି ନାହିଁ, କିଏ ପଇସା ଉଠାଉଥିଲା, କ'ଣ ଖର୍ଚ୍ଚ ହେଉଥିଲା?
ପଇସା କିଏ ଦେଉଥିଲା, ଏ ସବୁର ଗୋଟେ ତଦନ୍ତ କରାଯିବା ଦରକାର ବୋଲି ବି ପ୍ରଶ୍ନ ଉଠୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟାକୁ ନେଇକରି ଯେପର୍ଯ୍ୟନ୍ତ ପୋଲିସରେ ଅଭିଯୋଗ ହୋଇନାହିଁ, ପୋଲିସ ତଦନ୍ତ ଆରମ୍ଭ କରିବ କେମିତି? ତେଣୁ ନିହାତି ଭାବରେ ପରିବାର ପକ୍ଷରୁ ଆଜି ତ ଏବେ ତ ଶେଷକୃତ୍ୟ ଚାଲିଛି, ଯଦି ଶେଷକୃତ୍ୟ ପରେ ୟାକୁ ପୋଲିସ ଚାହିଁଲେ ତଦନ୍ତ କରିପାରିବ ନିଜ ଆଡ଼ୁ ନେଇକରି, କିମ୍ବା ପରିବାର ଲୋକ ଅଭିଯୋଗ କଲେ ବି ତଦନ୍ତ କରିପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କର କଥା, ଯେଉଁମାନଙ୍କର ନାଁ ତାଙ୍କ ମା ନେଇଛନ୍ତି ଏବଂ ବିଶେଷ କରିକି ତାଙ୍କର ପତ୍ନୀ ବା ତାଙ୍କର ମା, ତାଙ୍କର ଆଉ ପରିବାର ଯେ କ୍ଲୋଜ୍ ଯଦି କିଏ ଥିବେ, ଏମାନଙ୍କର ଯାହା ଯଦି କିଛି ଅଭିଯୋଗ ଥିବ, ସେ ଯେଉଁ ଅଭିଯୋଗଟା ଆସୁଛି, ଅନ୍ୟ ପକ୍ଷରେ ଯାହା ନାଁରେ ଅଭିଯୋଗ ଆସୁଛି, ସେମାନେ ବର୍ତ୍ତମାନ ସାମ୍ନାକୁ ଆସି ଏ ବିଷୟ ସ୍ପଷ୍ଟ କରିବା ଦରକାର ଯେ ବାସ୍ତବିକ ତାଙ୍କର ସ୍ୱାସ୍ଥ୍ୟ କ'ଣ ଥିଲା, ସେ କେଉଁଠି ଟ୍ରିଟମେଣ୍ଟ ହେଉଥିଲେ, କ'ଣ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଅର୍ଥ କେଉଁଠିକି ଆସିଥିଲା ଏବଂ ସେସବୁ ଅର୍ଥ କୁଆଡ଼କୁ ଯାଉଥିଲା। ଏବଂ ବିଶେଷ କରିକି ଯାହା କୁହାଯାଉଛି ଯେ ତାଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟା ଗୁଡ଼ିକ ଥିଲା, ଏସବୁ କଥା ଆମେ ଗତ 5 ବର୍ଷ 7 ବର୍ଷ ହେବ ଜାଣି ଆସୁଛେ, ଗଣମାଧ୍ୟମରେ ବି ଆସିଛି, ସେସବୁ ବର୍ତ୍ତମାନ ଆଲୋଚନାର ସମୟ ନୁହେଁ।